ଡକ୍ଟର, ବିବେକ ବାବୁ ଭଲ ଅଛନ୍ତି ନା?
ଆପଣ ଆଣିଥିବା ଇଞ୍ଜେକ୍ସନରେ ଆପଣଙ୍କ ହଜବେଣ୍ଡର ଜୀବନ ତ ବଞ୍ଚିଗଲା, ହେଲେ ତାଙ୍କର ହାଫ୍ ବଡି ପାରାଲାଇଜ୍ଡ। ଆଉ ଏସବୁ କେବଳ ସେଇ କାଢ଼ା ପାଇଁ ହେଇଛି, ଯୋଉ କାଢ଼ା ଆପଣଙ୍କ ଶାଶୁ ପିଆଇଥିଲେ।
ହେ ଭଗବାନ, ମୁଁ କଣ କଲି?
ଯାହାଫଳରେ ଆଜି ପେସେଣ୍ଟର ଏଇ ଅବସ୍ଥା। ଆଉ
ଆଉ କ'ଣ ଡକ୍ଟର?
ଆଉ ତାଙ୍କ ହାତରେ 2 ମାସ ନୁହେଁ, ଓନ୍ଲି 10 to 15 days time ଅଛି। ତାଙ୍କର ଅପରେସନ୍ କରିବାକୁ ପଡ଼ିବ, ନଚେତ୍।
ନାଇଁ, ତାଙ୍କର ସେମିତି କିଛି ବି ହବନି। ମୁଁ ତାଙ୍କ ପାଇଁ ଡୋନର ଖୋଜିକି ଆଣିବି। ହେଲେ ଏକଥା ତାଙ୍କୁ କହିବେନି ଯେ ତାଙ୍କର ଏମିତି ହେଇଛି ବୋଲି। ସେ କଥା ଶୁଣିଲେ ସହିପାରିବେନି। ପ୍ଲିଜ।
ହେ ଭଗବାନ, ତମେ ମୋ ପୁଅକୁ ବଞ୍ଚେଇ ଦିଅ।
ତମର କିଛି ହବନି ବିବେକ ବାବୁ, ମୁଁ ତମର କିଛି ବି ହବାକୁ ଦେବିନି। ତମେ ନିଶ୍ଚୟ ଭଲ ହେଇଯିବ। ଧୈର୍ଯ୍ୟ ଧର, ତମର କିଛି ହବନି।
ତମେ କ'ଣ ଚିନ୍ତା କଲ ସୁନୟନା?
ଯାଅ, ଚାଲି ଯାଅ ମୋ ସାମ୍ନାରୁ। ଆଉ କେତେ ଥର ତମକୁ ସେଇ ଗୋଟେ କଥା କହିବି?
ଦେବା ସୁନୟନାକୁ ଜୋର କରି କୁଆଡ଼େ ଭିଡ଼ିକି ନେଇକି ଯାଉଛି।
ଦେବା, ଦେବା, ଛାଡ଼ ମତେ।
ଡକ୍ଟର 2 ମାସ ସମୟ ଦେଇଥିଲେ ସୁନୟନା, ହେଲେ ସେ ସମୟ ସୀମା କମିକି ଏବେ 10ରୁ 15 ଦିନ ହେଇଯାଇଛି। ଆଟଲିଷ୍ଟ ଏବେ ତ ତମେ ତମ ଜିଦିରୁ ଓହରି ଆସ। ପ୍ଲିଜ ମୋ କଥା ମାନିଯାଅ। ସୁନୟନା, ମୋର ହେଇଯାଅ ସୁନୟନା, ପ୍ଲିଜ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିନିଅ।